ଚାରିଆଡ଼େ ଦର୍ଶକଙ୍କ ଭିଡ଼। ପୂଜା ମଣ୍ଡପରୁ ଆରମ୍ଭ କରି ଦୋକାନ ବଜାର ପର୍ଯ୍ୟନ୍ତ ସବୁଠି ଲୋକ ଗହଳି। ମନ ମୁତାବକ କିଣାବିକା ସାଙ୍ଗକୁ ଚଟପଟା ଖାଦ୍ୟର ମଜା। କିଏ ସାଙ୍ଗସାଥି ତ କିଏ ପରିବାର ସହ ପହଞ୍ଚୁଛି ବୁଲାବୁଲି ପାଇଁ। ଏ ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲା ମୁର୍ସୁଣ୍ଡି ଗଜଲକ୍ଷ୍ମୀ ପୂଜାର। ଦୀର୍ଘ 41 ବର୍ଷ ଧରି ବେଶ୍ ଧୁମଧାମରେ ପାଳିତ ହେଉଛି ମା ଧନଦାତ୍ରୀଙ୍କ ପୂଜା। ଏଠାରେ 9 ଦିନ ଧରି ପୂଜା ଚାଲିଥାଏ। ଏହି ସମୟରେ ବିଭିନ୍ନ ସାଂସ୍କୃତିକ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହ ପୌରାଣିକ କଥାବସ୍ତୁକୁ ନେଇ ଆୟୋଜିତ ହୋଇଥାଏ ମୁରାସୁର ଦରବାର।
ଲୋକମାନଙ୍କର ସମାଗମ ଅଧିକା ହଉଛେ, ଆଉ ଲୋକମାନେ ଆଇଲା ପରେ ଏଇନାର ସୁଉଚ୍ଚ ତୋରଣ ଆଉ ଆକର୍ଷଣୀୟ ମେଢ଼, ରଙ୍ଗୀନ ଆଲୋକରେ ଯେନ୍ ସୁନ୍ଦର ପରିବେଶ ହଉଛେ, ସେଟା ଦେଖୁଛନ୍।
41ତମ ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା ମହୋତ୍ସବ ଆରମ୍ଭ ହୋଇଯାଇଛି। ଆଜିର ଏହି ମହୋତ୍ସବରେ ଆମେ ଗାଁର 100ରୁ 150 ମେମ୍ବର ଏକତ୍ରିତ ହୋଇ ଏକାଠି ବ୍ରତ ପାଳନ କରି ଆମର ଏହି ପୂଜାକୁ କେମିତି ସୁରୁଖୁରୁରେ ହେବ, ଆଗକୁ ବଢ଼ିବ, ସେଥିରେ ଯୋଜନା ରହୁ।
ମୁରାସୁର ଦରବାରରେ ଦୈତ୍ୟରାଜା ମୁରାସୁରଙ୍କ ସଂଳାପରେ ପ୍ରକମ୍ପିତ ହେଉଛି ଯାତ୍ରା ପଡ଼ିଆ। କାର୍ଯ୍ୟକ୍ରମ ଦେଖିବାକୁ ବିଳମ୍ବିତ ରାତି ଯାଏ ଜମୁଛି ଦର୍ଶକଙ୍କ ଭିଡ଼। ଜନସାଧାରଣ ସହଯୋଗରୁ ଏସବୁ ସମ୍ଭବ ହୋଇପାରୁଥିବାରୁ ଆୟୋଜକ କମିଟି ପକ୍ଷରୁ ଜନସାଧାରଣଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ବହୁତ ଖୁସି ଲାଗୁଛି ଯେ ଆମେ ଏଠି ପୁରାତନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ମନୋରଞ୍ଜନ କରୁଛେ, ଯାହାକି ବହୁତ ଆନନ୍ଦଦାୟକ ଏବଂ ଏଠି ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରୁଛି।
ଯଦି ପ୍ରବେଶ କରିବି ସ୍ୱୟଂବର ସଭାରେ, ନିଶ୍ଚୟ ବିନ୍ଧିବି ମୁଁ ଲେଖ, ନିଶ୍ଚୟ ବିବାହ କରିବି ତାହାରି କନ୍ୟାକୁ ଯେ ମୁହିଁ। ସେଇଥିପାଇଁ ନିମନ୍ତ୍ରୀ ନାହିଁ ବୀର ମୁରାସୁରେ। ହେଲେ ନା, ସୌନ୍ଦର୍ଯ୍ୟ ବସ୍ତୁକୁ ପ୍ରାପ୍ତ କରିବା ପାଇଁ ସଦା ସର୍ବଦା ଇଚ୍ଛା ଜାଗ୍ରତ ହୁଏ ମୋହର। ତେଣୁ ବିନା ନିମନ୍ତ୍ରଣରେ ପ୍ରବେଶ କରି ନିଶ୍ଚୟ ବିନ୍ଧିବି ମୁଁ ଲାଖ, ବିବାହ କରିବି ଅପରୂପ ସୁନ୍ଦରୀ ଲକ୍ଷ୍ମୀ ନାରୀକୁ ଯେ ମୁହିଁ।
ପୂଜା କମିଟି ପକ୍ଷରୁ ଏପରି କାର୍ଯ୍ୟକ୍ରମକୁ ବଞ୍ଚାଇ ରଖିବା ସହ ଏକ ଭାଇଚାରାର ପରିବେଶ ସୃଷ୍ଟି କରାଯାଇଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।